Friends, good morning, welcome back to my channel Trupti Dosre Express. ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆମମାନଙ୍କର ତ ଅବସ୍ଥା ମାନେ ଢିଲା ହେଉଛି, ଟାଇଟ୍ ହେଉଛି, ତ ଚାଲିଛି। 4 ଦିନ ହେଲା ଆମର ତ ପୁରା ମାନେ ଆମେ ରିକଭରି କରିନାହୁଁ। କାଲି ଟିକେ ଭଲ ଲାଗୁଥିଲା, ଚିରିଗଲା, ଭଲ ହେଇଛି। ତ କାଲି ଟିକେ କମ୍ ଜଣା ପଡ଼ୁଥିଲା, ଟିକେ କମ୍ ଜଣା ପଡ଼ୁଥିଲା ଦିନରେ, ହେଲେ ସନ୍ଧ୍ୟାବେଳକୁ ପୁରା ହାଲତ ଟାଇଟ୍ ହେଇଗଲା। ଆଉ ଟୋଟାଲ୍ ତଳକୁ ଅନେଇ ହେଲା ନାହିଁ, ମୁଣ୍ଡ ଫୁଣ୍ଡ ବିନ୍ଧିକି ଆଖି ଫାଖି ଯାହା ସବୁ ହେଲା। ଆଉ ଝିଅର ବି ସେମିତି ଦେହ ଅଛି, ଆଉ ଟିଟର ବି ସେଇଭଳିଆ, ତାର ବି ଅବସ୍ଥା ଢିଲା ହେଇଗଲାଣି। କାଲି 2 ଜଣ ଯାଇ ମେଡ଼ିସିନ ଫେଡ଼ିସିନ ନେଇକିନା ଆସିଲୁ। ବହୁତ ଦେହ ଖରାପ। ଆଉ କ'ଣ କରିବା, କେତେଦିନ କ'ଣ ଏମିତି ଇଏ ହେବ, ନହେଲେ ଡକ୍ଟର ପାଖକୁ ଯାଆନ୍ତୁ, କିନ୍ତୁ ଥଣ୍ଡା ପାଇଁ ଯାଉନୁ ଡକ୍ଟର ପାଖକୁ। କ'ଣ ଯିବୁ, ଥଣ୍ଡା ହେଇଛି ଟିକେ ମେଡ଼ିସିନ ଖାଇଦେବା ଆଉ, କିନ୍ତୁ ଥଣ୍ଡା ଜିନା ହାରାମ କରିଦେଲାଣି। ଟିଟକୁ ବି ସେମିତି ଥଣ୍ଡା, କାଶ ଫାଶ ତାକୁ ହେଇନାହିଁ, ବଟ୍ ଥଣ୍ଡା ଆଉ ଛିଙ୍କ ଫିଙ୍କ ହେଉଛି। ତାକୁ ବି ଭଲ ଲାଗୁନି, ଜ୍ୱର ଜ୍ୱର ବି ଲାଗୁଛି। ଛୁଆଟା ପାଠ ପଢ଼ିବାକୁ ବି ପଡ଼ୁଛି, ତାର ଏକ୍ଜାମ୍ ଯେହେତୁ ପାଖେଇ ଆସୁଛି, ତାର ବି ଟେନସନ୍ ସେତେ ସେତେ ବଢ଼ୁଛି ଯେବେ ମାନେ ଏକ୍ଜାମ୍ ପାଖେଇ ଆସିଲା ବେଳକୁ। ତ ତାର ଠିକ୍ ସମୟକୁ ଦେହଟା ଖରାପ ହେଇଗଲା।
I am also a student here. I am sitting.
ଓହୋ, କ'ଣ କହୁଛୁ କହ, କ'ଣ କହୁଛୁ କହ।
ମତେ ଏଇ ଥଣ୍ଡା ହେଇଛି ହେଲା, ମୁଁ ବି ପାଠ ପଢ଼ିବାକୁ ପଡୁଛି ବୋଧେ।
ହଁ, କହୁଛୁ ତାକୁ ମାଉସୀଙ୍କୁ କହୁଛ, ମୋ କଥା ତ କାହିଁ କହୁନ, ମୁଁ ବି ଗୋଟେ ଷ୍ଟୁଡେଣ୍ଟ ଅଛ, ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ମୋ କଥା କାହିଁ କିଛି କହୁନ? ମାଉସୀ କଥା କହିଲେ ତାର ଗଲା। ମାଉସୀ ଯାହା ଯାହା ଲାଗୁଛନ୍ତି ମାନେ କହିବାକୁ ନାହିଁ। ଗୋଟେ ପିଲାଟା କାନ୍ଦୁଛି କିଏ ଧନ ପଟରେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ବ୍ଲଗ୍ଟା କ'ଣ ଅଛି କ'ଣ ନାହିଁ, ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ କ'ଣ କହିବି, ଆଜି ତାର ପଢ଼ୁଛି। ଆଉ ଆଜି ଖାଲି ସୁଜି ହାଲୁଆ କରିଥିଲୁ, ଖାଇଛୁ, ଆଉ ତ କିଛି ଖାଇନୁ। କାଲି ରାତିରେ ବି ଆମ ରୁଟି ଫୁଟି ବି ହେଇନାହିଁ, କାହିଁକିନା ଦେହ ଖରାପ ଥିଲା, ତ ମାନେ ଅନେଇ ତ ପାରୁନଥିଲି ମୁଁ କ'ଣ ରୋଷେଇ କରିବି। ଟିଟ ତାର ପଢ଼ିବା ପାଇଁ ଚାଲିଲା। ଆଉ ତା 2 ଜଣ, ମୋ ଝିଅର ବି ୟୁନିଟ୍ ଟେଷ୍ଟ 2 ତାରିଖ ଅଛି, ତାକୁ ମୁଁ କିଛି ପଢ଼ିବା ପାଇଁ ଦେଇଦେଇଛି। ଆଉ ସେ ତାର କରୁଛି, ଆଉ ମୁଁ ଏଠି ବସିଛି। କପଡ଼ା ବି ଭିଜେଇଛି, ତାକୁ ଯାଇକି ଧୋଇବି, ଧୋଇକି ଆସିକି ରୋଷେଇ କରିବି। ଆଉ କ'ଣ କହ, କହୁନୁ।
पढ़ पढ़ के
पढ़ पढ़ के बोर हो गए।
तो हम और पढ़ेंगे।
ମାଉସୀ ଝିଆରୀ 2 ଜଣ କହୁଛନ୍ତି, ମାଉସୀ ଝିଆରୀ 2 ଜଣ କହୁଛନ୍ତି କି ମାମା ତ ପାଠ ପଢ଼ିନାହାନ୍ତି, ଆଉ ମାମା ଜାଣିବେ କ'ଣ ଷ୍ଟୁଡେଣ୍ଟ ଲାଇଫଟା କ'ଣ, କେତେ କଷ୍ଟ।
सच मम्मी, सच।
ସଚ।
क्या जानते हो इंग्लिश मीडियम की बात?
ନା, ମାମା କିଛି ଜାଣେ, ମାମା କ'ଣ ପାଠ ପଢ଼ିଛି କି? ତମେ ଏକା ପାଠ ପଢୁଛ।
ତମେ ତ ସବୁବେଳେ ହୁମ୍ପା ଦୌଡ଼ ମାର।
ହଁ, ହୁମ୍ପା ଦୌଡ଼ା ମାରେ, ଆଉ ପାଠ ପଢ଼େ କିଏ?
ପାଠ ତମେ ତ ପଢିଛ।
ଆହା ହା ହା ହା। ଓକେ, ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ବ୍ଲଗ୍, ଚାଲନ୍ତୁ।
ଏ କ'ଣ ଅଛି?
ଛେନା ଗୁଡ଼ ଅଛି। ଦେହ ଭଲ ନାହିଁ ତ ରୋଷେଇରେ କ'ଣ ଅଛି?
ତାହେଲେ ଆମେ ଅର୍ଡର କରୁଛୁ।
ଏତେ ଅର୍ଡର କରନା, ରୋଜଗାର ତ ଅର୍ଡର କରୁଛି। ଡାଲମା ହବ ଆଉ ଭଜା ହବ, ଆଉ କିଛି।
କ'ଣ ଡେଲି ଗୋଟେ ଡାଲମା ଫାଲମା କରୁଛୁ?
ଆଉ କ'ଣ କରିବୁ?
I am eating mixture. मुझे भूख लग रही है। ସୁଜି ହେଇଥିଲା ବା?
ହଁ, ଅଛି ବା।
କାଇଁ?
ସେଇଠି ଅଛି।
वाओ, इतना सा सूजी में मेरा क्या पेट भरेगा?
ନା ନା, ଏତେ କଣ ଖାଇବି? ଦେହ ଭଲ ନାହିଁ, ଯାହା ରୋଷେଇ ହେଉଛି ସେଇଟାକୁ ଖାଇକି ପେଟ ନା ଜୀବନ ବଞ୍ଚାଅ ହେଲା। ଯାହା ହେଉଛି ଜୀବନ ବଞ୍ଚା, ଆଉ କିଛି ନାହିଁ ଆଜି। ଆଉ ଦେହ ଏତେ ଜୋର ଖରାପ, ନାକ ଫାକ ଆଉ ତମେ ଭାବୁଛ।
ମମ୍ମି, ଇଆଡ଼କୁ ଟିକେ ଅନେଇଲ।
ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ମୁଣ୍ଡ ଫୁଣ୍ଡ ଯୋଉ ବିନ୍ଧିଲାଣି। ପରିବା ପତ୍ର ସବୁ ଅଛି, ହେଲେ କ'ଣ କରିବା?
ଦେହ ତ ଭଲ ନାହିଁ, ଆଉ କ'ଣ କରିବା ନା। ସେଠି ଆମର କଦଳୀ କାଟିକି ରେଡ଼ି ହେଇଯାଇଛି। କଦଳୀ ନା ଏଟା?
ଆଳୁ, ବାଇଗଣ ପକେଇକି ଡାଲମା କରିବି, ଆଉ ଭେଣ୍ଡି, କୁନ୍ଦୁରି, ଆଳୁ ତାକୁ ଭାଜିଦେବି। ସେତିକି ହେଇଯିବ ବାସ୍।
ଓକେ। ଦେଖନ୍ତୁ, ପୁଣି ପଳେଇ ଆସିଲା ନିଛୁ। ନିଛୁ ମର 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 ମର।
ଭାଇ, ଏଟା ଅତ ସବୁ ଖାଇ ଭାରି ମାରା ମାରା ମାରୁଛି ନା।
ଆସିବୁ ନହେଲେ। ସିଏ ଗଲେ ତମ ଘରୁ ତା ଧକ୍କା ମାରି ବାହାର କରିଦେବ। ହଁ। କହିଦେନି ହାଇ।
Hello friend.
Hi, good afternoon, good afternoon.
Nichu.
Hi, hello.
Hello friend.
Hello everyone. Good afternoon. Good afternoon.
Him. Him. Him.
Hello friends, good afternoon to all.
ତ ନିଛୁ ଆସିକି ପହଞ୍ଚି ଯାଇଛି। କେତେଟା ଆସି ପହଞ୍ଚିଲାଣି ଲୋ? ତଥାପି 20-25 ମିନିଟ୍ ଖଣ୍ଡ ଆସି ପହଞ୍ଚିଲାଣି। 4:59 ହେଇଛି, 4:50ରେ ଆସିଲା ସେ। 4:50।
କଥା କହିପାରିବୁନି।
7ରେ ଆସିଲା।
ତୁ ଓଡ଼ିଆରେ ଠିକ୍ ସେ କହିପାରିବୁନି। ନେ ବାବା, ଆମେ ଓଡ଼ିଆ କହିପାରିବ କି? ମୁହଁ କି ମୁହଁ ସେ?
ଟା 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 ଟା।
ମୁଁ ଯିବି, ବାସନ ଧୋଇବି। ଭଲ ତ ଲାଗୁନାହିଁ। ବାସନ ଧୋଇବି, ବାସନ ଧୋଇବି, ଘର ଝାଡ଼ୁ ମାରିବି, କପଡ଼ା ପତରା ଆଣି ମାରିଦେବି, ଆନ୍ତିକି ମାରିବି। ନା ନା, ଆନ୍ତିକି ମାରିବୁ, ଆନ୍ତିକି ମାରିବୁ। ଗେଲା ଲାଗିଲା ବାବା ଲାଗିଲ, ଆଉ ବାଇଆ ବାବା କିଲୋ, ଗୁନ୍ଦୁରୁ ବାବା ଲାଗିଲ, ଗୁନ୍ଦୁରୁ ବାବା, ଗୁନ୍ଦୁରୁ ବାବା। ତାର ବି କେତେ ଗମ୍ଭୀର ଏଇ ଛୋଟ ଛୁଆଟା।
ଆତା ଆତା।
ଫ୍ରେଣ୍ଡସ୍, ଏବେ ତ ହେଇଯାଇଛି ରାତି 9:30 ହେଇଗଲାଣି। ଆଉ ଆଜି କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା ଦେହ ବହୁତ ହି ଖରାପ ଥିଲା। ଖରାବେଳେ ବି ସେମିତି ଥଣ୍ଡା ଜୋରା ଜୋରା ଲାଗିଲା, ଜମା ବି ଭଲ ଲାଗିଲାନି। କେମିତି ରୋଷେଇ ସାରିକିନା ଯାଇକି ଶୋଇବି। ତ ଶୋଇକି ଉଠିଲି 5ଟାରେ, 5ଟା 5-10 ହେଲାଣି। ଉଠିକି ଝାଡ଼ୁ ଫାଡ଼ୁ ମାରିଲି, ବାସନ ବି ଧୋଇଲି। ଧୋଇକି ସକାଳେ ତ ଜୋରା ଜୋରା ଲାଗୁଥିଲା, କିନ୍ତୁ ସନ୍ଧ୍ୟାବେଳେ ଖାଲି ଲାଗୁଛି ମାନେ ଯେମିତି ପାଦଟା ଏଠି ବୋଲି ସେଠି ପଡ଼ୁଛି, ବହୁତ ୱିକ୍ ଲାଗୁଛି। ଆଉ ଗ୍ଲୁକୋନ୍ ଡି ପାଣି ବି ପିଇଲି, କିଛି ଭଲ ଲାଗୁନି। ସାଙ୍ଗେ ଯାଇକି ରୋଷେଇ କରିଦେଲି। ରୋଷେଇ କରି ଆଜି ଜଲ୍ଦି ବି ଖାଇଛୁ, ଆମେ 9:30ରୁ ଖାଉନା। ଏଇ ଝିଅ ତ ସ୍କୁଲ ଯାଏ, ତ ଜଲ୍ଦି ଖାଉ। ଆଜି ବହୁତ ଜଲ୍ଦି ହେଇଛି ଖାଇବା। ଆଉ ସାର୍ ବି, ଟ୍ୟୁସନ୍ ସାର୍ ବି ଝିଅର ଜଲ୍ଦି ପଳେଇ ଆସିଥିଲେ। ସୋ ଆମର ଖାଇବା ବି ଜଲ୍ଦି ହେଇଯାଇଛି। ଆଉ ଆଜି କିଛି ବି ମୁଁ ଆଉ ଭିଡ଼ିଓ ବନେଇ ପାରିନାହିଁ। ଆଉ କ'ଣ ପୋଷ୍ଟ ବି କରିବି? କିଛି ଭିଡ଼ିଓ ଥିଲେ ତ ପୋଷ୍ଟ କରିବି ନା। ତ କିଛି ବି ଆଉ ବନେଇ ପାରିନାହିଁ। ଖରାବେଳେ ସେମିତି ଝିଅକୁ ଟିକେ ଏଇଠି ପଢ଼େଇକି, ଏଇ ଡାଇନିଂରେ ମୁଁ କେବେ ତଳେ ଶୁଏନି, ତ ଆଜି ଗୋଟେ ପିଲୋ ପକେଇକିନା ମୁଣ୍ଡ ତଳେ, ତ ତଳେ ମୁଁ ଗଡ଼ିଲି। ବହୁତ ହି ମୋତେ ଭଲ ଲାଗିଲାନି ଜମା, ଅନକମ୍ଫର୍ଟେବୁଲ୍ ଲାଗିଲା। ଝିଅକୁ ଏଇଠି ପଢ଼େଇଲି, ତାକୁ କ୍ୱେଶ୍ଚନ୍ କିଛି ଦେଲି, କିନ୍ତୁ ସେତିକି ମୁଁ କପି ବି ଚେକ୍ କରିପାରିଲିନି। ତ ମୁଁ ପୁଣି ରୋଷେଇ ସାରିଦେଇକି ଫଟାଫଟ ଖାଲି ଡାଲମା କରିଦେଲି, କୁନ୍ଦୁରି ଆଳୁ ଭେଣ୍ଡି ତାକୁ ଭାଜିଦେଲି, କରିଦେଇକିନା ପଳେଇଲି। ଯାଇକି ରୋଷେଇ କରିକି ଆମେ ଖାଇଲୁ। ଖାଇକି ମୁଁ ସେ ବେଡ଼୍ ଉପରେ ହିଁ ସେମିତି ପଡ଼ିଛି। ଆଉ ଟିଟ ଦେହ ବି ଭଲ ନାହିଁ, ଆଉ ଧନର ଟିକେ ଭଲ ହେଇଯାଇଛି, କାଶଟା ବି ହେଉଛି। ଏବେ ଯାଇ ଗାର୍ଗେଲିଂ କରିଦେବୁ ହେଲା, ବୁଝିହେଲା? ଆଉ ଝିଅର ଟ୍ୟୁସନ୍ ସାର୍ ଜଲ୍ଦି ପଳେଇଲେ। ଆଉ ଏବେ ଆମେ ଖାଇ ବସିଛୁ। ତ ମୁଁ କହିଲି ତ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇଦିଏ, ଆଜି ଭିଡ଼ିଓ ତ ମୁଁ ପୋଷ୍ଟ କରିପାରୁନାହିଁ, ଭିଡ଼ିଓ ତ କିଛି ବନେଇ ନାହିଁ। ଭିଡ଼ିଓ ସୁଟ୍ କରିଥିଲେ ତ ପୁଣି ପୋଷ୍ଟ କରିବି। ସେଇଆ ଧନ ଏ ତ ଖାଉଛି, ଧନ ଟିଭି ଦେଉଛି, ମୁଁ ପୁରେଇ ଦେଇଛି। ତ ଆଜି ବି ଗଛ ପଛରେ ପାଣି ଦିଏ ଡେଲି ଡେଲି, ଆଜି ପାଣି ଫାଣି ବି ଦେଇପାରିନାହିଁ। ଆଉ ରାତି ଦ୍ୱିପହର ତ ଖାଇବା ସେମିତି କିଛି ହେଇନଥିଲା, ଭଲ ବି ହେଇନଥିଲା। ଦେହ ମନ ଭଲ ଥିଲେ ସିନା ଭଲ ଗୋଟେ ମନ ଲଗେଇ ରୋଷେଇ କଲେ ଭଲ ଲାଗିବ। ତ ଦେହ ତ ଭଲ ନାହିଁ, ମୁଁ କ'ଣ ରୋଷେଇ କରିବି? ଆଉ ବହୁତ ହି ମାନେ କ'ଣ କହିବି, ବହୁତ ଭଲ ଲାଗୁନାହିଁ କିଛି ବି। ଆଉ ଏବେ ଏଇ କରିଛି ଜହ୍ନି ତରକାରୀ, ଜହ୍ନି ଆଳୁ, ତାକୁ ଟିକେ ମଗଜ ବାଟିକିନା ଆଉ ସୋରିଷ ମସଲା ପକେଇକି ତାକୁ କରିଛି। ଆଉ ଏତେ ରୁଟି ଆଉ
ପାଣି ଟିକେ।
ତ ଏବେ ଖାଉଛୁ।
ପାଣି ବୋଟଲ ହିଁ ସେଠି ଅଛି। ତୁ ମୋତେ ଉଠିବା କଥା କହୁନା ଧନ। ଆଉ ଜମା ବି ଭଲ ଲାଗୁନି, କ'ଣ କରିବି? ତ ଫ୍ରେଣ୍ଡସ୍, ଆଜି ତ କିଛି ଭିଡ଼ିଓ ବନେଇ ପାରୁନି। ଯାହା ଯେତିକି ବନେଇଛି ସକାଳେ, ତ ସେଟା ଏଇଟା ମିଶେଇକିନା ଦେବି। ଆଉ କିଛି ଖରାପ ଭାବିବେନି, ଆଉ ଯାହା କିଛି ଭୁଲ ଥିବ ତ କିଛି ତ୍ରୁଟି ବି ଥିବ, କ୍ଷମା କରିଦେବେ। ସୋ ଆଜି ପାଇଁ ଏତିକି। ପୁଣି ଭଗବାନ କାଲି କ'ଣ ହେବ ତ କହିହେବନି। କାଲି ଦେହଟା 3 ଦିନ ହେଲା ଜମା ବି ଭଲ ଲାଗୁନାହିଁ, କ'ଣ କରିବି? କାଲି ଭଲ ଲାଗିବ କି କ'ଣ? ତାପରେ ଗରମ ସକାଶେ ବି ଏମିତି ହେଉଛି କ'ଣ ବୋଧେ, ଏତେ ଗରମ ହେଉଛି। ପିଲାଙ୍କର ତ ସ୍କୁଲ ବି ବନ୍ଦ ହେଇଗଲା। ଭଲ ହେଇଛି, ବହୁତ ଜୋରସେ ଗରମ ହେଉଥିଲା। ତ ଏଇଆ କଥା। ତ ଆଜି ପାଇଁ ରଖୁଛି। ପୁଣି ଭଗବାନ ଦୟାରୁ କାଲି କ'ଣ ହେବ, ଯଦି କିଛି ଭଲ ହେଲା ନିଶ୍ଚୟ ମୁଁ ବ୍ଲଗ୍ କରିବି, ବନେଇବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ bye bye, tata, love you, bye, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।